ବନ୍ଧୁଗଣ, କମ୍ ବୟସରେ କେଶ ଧଳା ହେବା ବା କେଶ ଝଡ଼ିବା ଏକ ଚିନ୍ତାର ବିଷୟ ଅଟେ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରୁଅଛି, ତାହା ଆପଣଙ୍କର ଧଳା କେଶକୁ ମୂଳରୁ କଳା କରିବ ଏବଂ ତା ସହିତ ଆପଣଙ୍କର ହେୟାର ଫଲ୍ ବା କେଶ ଝଡ଼ିବା ସମସ୍ୟାକୁ ମଧ୍ୟ ବନ୍ଦ କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିଟିକୁ ଆମେ କେମିତି ବନାଇବା ଏବଂ ଏହାର ପ୍ରୟୋଗ କିପରି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚାହାପତି। ଯେଉଁ ବି ଚାହାପତି ଆପଣ ପିଇଥାନ୍ତି, ସେହି ଚାହାପତି ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ଯାହା ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଅନେକ ଲୋକଙ୍କୁ ଜଣାନଥିବ, ଚାହାପତିର ପାଣି ଏକ ଚମତ୍କାରୀ ବିୟୁଟି ପ୍ରଡ଼କ୍ଟ ଅଟେ। ଆମେ ଏହାକୁ ଆମ ସ୍କିନ୍ରେ ୟୁଜ୍ କଲେ ସ୍କିନ୍ରେ ବହୁତ ଭଲ ଚମକ ଆସିଥାଏ। ତା ସହିତ ଯଦି ଆପଣଙ୍କର କେଶରେ ଆପଣ ଚା ପତି ପାଣି ଲଗାନ୍ତି, ତେବେ ଆମର କେଶ ଲମ୍ବା, ଘନ ଏବଂ ମଜବୁତ ହୋଇଥାଏ। ଏହା ସହିତ କେଶକୁ କଳା କରିବାରେ ସାହାଯ୍ୟ କରିଥାଏ। ପ୍ରଥମେ ଆପଣ 1 ଚାମଚ ଚା ପତି ନେଇ ତାହାକୁ ବାଟି ଦିଅନ୍ତୁ, କାରଣ ଏହାର ଦାନା ମୋଟା ଆସିଥାଏ। ସେଥିପାଇଁ ଆପଣ ଏହାକୁ ଅଳ୍ପ ବାଟି ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଚା ପତି ଆମ ଧଳା କେଶ ପାଇଁ ଏବଂ ଝଡ଼ୁଥିବା କେଶ ପାଇଁ ସବୁଠୁ ଅଧିକ ବେନିଫିସିଆଲ ହୋଇଥାଏ। ଏଥିରୁ ଟେନିଂ ନାମକ ତତ୍ତ୍ୱ ମିଳିଥାଏ, ଯାହା ଆମର ଧଳା କେଶକୁ ମୂଳରୁ କଳା କରିଥାଏ। ଚା ପତିରେ ଭିଟାମିନ୍ ଡି ମିଳିଥାଏ, ଯାହା ବହୁତ ଅଧିକ ଆମ କେଶ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ ଚା ପତିକୁ ବାଟି ଭଲ ଭାବରେ ଗୁଣ୍ଡ ବନେଇ ଦିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ କଫି ପାଉଡ଼ର। କଫି ଆମ କେଶକୁ ବହୁତ ଭଲ ରଙ୍ଗ ଦେଇଥାଏ, ଆମ କେଶ ଜଟା ବାନ୍ଧିବାରୁ ବଞ୍ଚାଇଥାଏ, ଆମ ସ୍କାଲ୍ପରେ ଯଦି କୌଣସି ପ୍ରକାରର ସଂକ୍ରମଣ ଅଛି ତାହାକୁ ଦୂର କରିଥାଏ, ହେୟାର ଗ୍ରୋଥ୍ କରିଥାଏ ଏବଂ କେଶକୁ ଶକ୍ତିଶାଳୀ କରିଥାଏ। କଫିରୁ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆମ କେଶରେ ଡେଣ୍ଡ୍ରଫ୍, ରୁପି ବା ଉକୁଣି ଭଳି ସମସ୍ୟାକୁ ଦୂର କରିଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବାର କାମ କରିଥାଏ। ଯେଉଁ ବି କଫିର ଆପଣ ସେବନ କରନ୍ତି, ତାହାକୁ ଏଥିରେ ପ୍ରୟୋଗ କରିପାରିବେ। କେଶକୁ ଆଜିର ଏହି ରେମେଡ଼ି ସମସ୍ତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ, ଯାହା ଆମେ କେବଳ ତେଲ ଲଗାଇ ପାଇପାରିନଥାଉ। ଯଦି ଆପଣ କେବଳ ତେଲ ଲଗାଇବେ, ଆପଣଙ୍କର କେଶକୁ ସେହି ସବୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ ନାହିଁ, ଯେତିକି ଏହି ରେମେଡ଼ିରୁ ମିଳିବ। ଆପଣ ଏଥିପାଇଁ ତୃତୀୟ ସାମଗ୍ରୀ ନଡ଼ିଆ ତେଲ ନିଅନ୍ତୁ। କେଶକୁ ପ୍ରପର ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ ନଡ଼ିଆ ତେଲ। ସେଥିପାଇଁ କେଶଜନିତ ଅନେକ ସମସ୍ୟାକୁ ଦୂର କରିବା ପାଇଁ ନଡ଼ିଆ ତେଲର ପ୍ରୟୋଗ ବହୁ ପୁରାତନ କାଳରୁ ହୋଇ ଆସୁଅଛି। ଏହାର ପ୍ରୟୋଗ ଦ୍ୱାରା ଆମ କେଶର ମୂଳ ମଜବୁତ ହୋଇଥାଏ ଏବଂ ଆମର ହେୟାର ଫଲ୍ ବହୁତ ମାତ୍ରାରେ କମ୍ ହୋଇଯାଏ। ଏବେ ଆପଣଙ୍କୁ ଆବଶ୍ୟକ କିଛି ବୁନ୍ଦା ଲେମ୍ବୁ ରସ। 5ରୁ 6 ବୁନ୍ଦା ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଆପଣ ଏହା ଭାବନ୍ତୁ ନାହିଁ ଲେମ୍ବୁ ରସର ପ୍ରୟୋଗ ଦ୍ୱାରା ଆମ କେଶ ଝଡ଼ିଯିବ, ବିଲକୁଲ ନୁହଁ। ଲେମନ୍ ଜୁସ୍ର ପ୍ରୟୋଗ ଆମ କେଶରେ ନିହାତି କରିବା ଆବଶ୍ୟକ। ଡାଇରେକ୍ଟ ଆପଣ କେବେ ଲେମନ୍ ଜୁସ୍ ଆପଣଙ୍କର ସ୍କାଲ୍ପରେ ପ୍ରୟୋଗ କରନ୍ତୁ ନାହିଁ, ତେଲ ସହିତ ମିଶାଇ ଲଗାଇବାକୁ ହେବ। ଲେମନ୍ ଆମ ସ୍କାଲ୍ପରେ କୌଣସି ପ୍ରକାର ଇନଫେକ୍ସନ୍, ଡେଣ୍ଡ୍ରଫ୍ ବା ରୁପି ଭଳି ସମସ୍ୟାକୁ ଦୂର କରିଥାଏ। ଯଦି ଆମ କେଶରେ ବହୁତ ଅଧିକ ଡେଣ୍ଡ୍ରଫ୍ ହୋଇଥାଏ, ତେବେ ଆମର କେଶ ଝଡ଼ିବାକୁ ଲାଗିଥାଏ। ସେଥିପାଇଁ ଆମ ମୁଣ୍ଡର ସ୍କାଲ୍ପ କ୍ଲିନ୍ ହେବା ଆବଶ୍ୟକ ଏବଂ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ଫଳରେ ଆମ କେଶ ବୟସ ପୂର୍ବରୁ ଧଳା ହେବ ନାହିଁ ଏବଂ କେଶ ଝଡ଼ିବା ବନ୍ଦ ହୋଇଯିବ। ଏବେ ମୁଁ ଏହି ତେଲରେ ଅଳ୍ପ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଦେଇଛି। ଆପଣ ଚାହିଁଲେ ଏହି ତେଲକୁ ଏକ ମାସ ପର୍ଯ୍ୟନ୍ତ ବନେଇ ରଖିପାରିବେ, ହେଲେ ଅଧିକ ମାତ୍ରାରେ କୌଣସି ରେମେଡ଼ିକୁ ବନେଇ ରଖନ୍ତୁ ନାହିଁ। ମାର୍କେଟରେ ମିଳୁଥିବା କେମିକାଲ ଯୁକ୍ତ ଡାଏର ବ୍ୟବହାର ନ କରି ଆପଣ ଏହି ପ୍ରାକୃତିକ ରେମେଡ଼ିକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ସେଥିରୁ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିଥାଏ, କିନ୍ତୁ ହୋମମେଡ଼୍ ରେମେଡ଼ି 100% କାମ କରିଥାଏ। ସାଥିରେ ଆପଣଙ୍କୁ ଏଥିରୁ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଏବେ ଆପଣଙ୍କୁ ଏହି ତେଲରେ 1 ଚାମଚ କଫି ପାଉଡ଼ର ମିଶାଇବାକୁ ହେବ। ଏବେ ଆପଣ ଏଥିରେ ଅଧା ଚାମଚ ଚା ପତି ମିଶାନ୍ତୁ। ଚା ପତିକୁ ମିଶାଇବା ପୂର୍ବରୁ ଆପଣ ତାହାକୁ ଭଲ ଭାବରେ ଗୁଣ୍ଡ କରି ଆପଣ ଏଥିରେ ମିଶାନ୍ତୁ, ଫଳରେ ଏହା ଯେମିତି ଭଲ ଭାବରେ ମିକ୍ସ ହୋଇଯିବ। ଚା ପତି ମିଶାଇ ସାରିଲା ପରେ ଆପଣ ଏହାକୁ 1ରୁ 2 ଘଣ୍ଟା ଏମିତି ହିଁ ଛାଡ଼ି ଦିଅନ୍ତୁ। ଫଳରେ ଚା ପତି ଏବଂ କଫିର ସମସ୍ତ ପୋଷକ ତତ୍ତ୍ୱ ଏହି ନଡ଼ିଆ ତେଲ ଭିତରକୁ ଚାଲିଯିବ। ଆପଣ ଏଥିପାଇଁ ନଡ଼ିଆ ତେଲ ବ୍ୟତୀତ ସୋରିଷ ତେଲ ବା ଅଲିଭ ଅଏଲର ପ୍ରୟୋଗ କରିପାରିବେ। ଆମ କେଶ କାହିଁକି ପାଚିଥାଏ? କାରଣ ଆମ କେଶକୁ ଠିକ୍ ଭାବେ ପୋଷକ ତତ୍ତ୍ୱ ମିଳିପାରେ ନାହିଁ।
ଫଳରେ ଆମ କେଶ ଫାଟିବାକୁ ଲାଗିଥାଏ, ଝଡ଼ିବାକୁ ଲାଗିଥାଏ ଏବଂ ବୟସ ପୂର୍ବରୁ ଧଳା ହେବାକୁ ଲାଗିଥାଏ। ଯେବେ ବି କେଶର ଅଏଲିଂ କରୁଛନ୍ତି, ତେବେ ତେଲକୁ ଅଳ୍ପ ଗରମ କରି ଅଏଲିଂ କରନ୍ତୁ। କିନ୍ତୁ ଆପଣଙ୍କୁ ଏହାକୁ ଡାଇରେକ୍ଟ ଗରମ କରିବାକୁ ହେବ ନାହିଁ। ଡବଲ ବଏଲର ମେଥଡ଼ରେ ଆପଣ ଏହାକୁ ଗରମ କରନ୍ତୁ। ଏକ ପାତ୍ରରେ ମୁଁ ଗରମ ପାଣି ରଖିଅଛି। ତା ଉପରେ ମୁଁ ଏହି ତେଲ ପାତ୍ରକୁ ବସାଇ ଅଳ୍ପ ଗରମ କରିଦେଲି। ଫଳରେ ଗରମ ପାଣିର ବାମ୍ଫରେ ଏହି ତେଲ ଅଳ୍ପ ଉଷୁମ ହୋଇଯିବ। ଯେବେ ବି ଆପଣଙ୍କର କେଶର ମସାଜ କରୁଛନ୍ତି, ତେବେ ଅଳ୍ପ ଉଷୁମ ତେଲରେ ଯଦି ଆପଣଙ୍କର କେଶକୁ ମାଲିସ କରିବେ, ତେବେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ। ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେବ ଏବଂ ଆପଣଙ୍କର ହେୟାର ଗ୍ରୋଥ୍ ମଧ୍ୟ ଫାଷ୍ଟ ହେବ। ଏହା ବହୁତ ସହଜ ଘରୋଇ ଉପଚାର ଅଟେ। ଘରେ ମିଳୁଥିବା ସାମଗ୍ରୀ ସାହାଯ୍ୟରେ ଆପଣ ଏହି ରିମେଡ଼ି ବନେଇ ପାରିବେ। 2ରୁ 3 ଘଣ୍ଟା ଏମିତି ରଖିଲା ପରେ ଆପଣ ଦେଖିପାରୁଥିବେ, ଚା ପତି ଏଥିରେ ଭଲ ଭାବରେ ମିକ୍ସ ହୋଇସାରିଛି, କଫି ମଧ୍ୟ ଏଥିରେ ମିଶି ସାରିଛି ଏବଂ ଆମର ଏହି ରିମେଡ଼ି ବନି ପ୍ରସ୍ତୁତ। ସପ୍ତାହରେ 3 ଥର ନିହାତି ଆପଣ ଏହାକୁ ନେଇ ଆପଣଙ୍କର ସ୍କାଲ୍ପରେ ମସାଜ କରନ୍ତୁ। ଆପଣ ସମ୍ପୂର୍ଣ୍ଣ କେଶରେ ଏହାକୁ ନିହାତି ଲଗାନ୍ତୁ। ସମୟ ସମୟରେ ଆପଣଙ୍କୁ କେଶରେ ତେଲ ଲଗାଇବା ନିହାତି ଆବଶ୍ୟକ ହୋଇଥାଏ। କେଶ ଲମ୍ବା ହେବ, କେଶ ଝଡ଼ିବା ବନ୍ଦ ହେବ, ଧଳା କେଶ ମୂଳରୁ କଳା ହେବ। ଆପଣ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। 2ରୁ 3 ଘଣ୍ଟା ଏହାକୁ କେଶରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଏହା ଆପଣଙ୍କର ଧଳା କେଶକୁ ନ୍ୟାଚୁରାଲ ଉପାୟରେ କଳା କରିବା ସହିତ ଆପଣଙ୍କର କେଶ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଏହା ଦୂର କରିଦେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।